କାହିଁକି ଆଜି ଏ ପବନ ଏମିତି ଗୀତ ଗାଉଛି? କାହା ଲାଗି ଏ ଝରଣା ଝରଝର ହେଇ ବହି ଯାଉଛି? କାହାର ଏ ଚେହେରା ଯାହାକୁ ମୁଁ ପ୍ରତ୍ୟେକ ଫୁଲରେ ଦେଖୁଛି? କାହାର ଏ ସ୍ୱର ଯାହାକୁ କାନରେ ନ ଶୁଣି ବି ମୁଁ ଶୁଣୁଛି? କାହିଁକି ଆଜି ବିନା ହୋଲିରେ ରଙ୍ଗର ବର୍ଷା ହେଉଛି? ଜାଣିନି ଆଜି ମୋ ଏ ଜୀବନ କୋଉ ରାସ୍ତାରେ ଯାଉଛି। ଜାଣିନି କାହା ପାଇଁ ଆଜି ମୋର ଗିଟାର ବାଜୁଛି।
Kedar, Kedar.
Madam, I am sorry madam.
Kedar, 2 ବର୍ଷ ହେଲା ପ୍ରତ୍ୟେକ ଦିନ ଠିକ୍ ଏଇ ସମୟରେ ଆସି ଏକୁଟିଆ ବସି ଗିଟାର ବଜଉଛ, ହେଲେ କାହା ପାଇଁ?
ଗୌରୀ ପାଇଁ ମ୍ୟାଡାମ। ତା ଛଡ଼ା ମୁଁ ଏକୁଟିଆ କୋଉଠି? ମୋ ପାଖରେ ତ ଗୌରୀ ଅଛି।
କେଦାର, ଗୌରୀ ଏଇ ଦୁନିଆରେ ଆଉ ନାହିଁ।
ମ୍ୟାଡାମ, ଗୌରୀ ଏ ଦୁନିଆରେ ନାହିଁ ଏ ଦୁନିଆ ପାଇଁ, ହେଲେ ମୋ ଦୁନିଆରେ ଅଛି। ମୋ ଦୁନିଆରେ ସେ କାଲି ଯେମିତି ଥିଲା ଆଜି ବି ଠିକ୍ ସେମିତି। ସେ ସବୁଦିନ ମୋ ଦୁନିଆକୁ ଆସେ, ମୋ ପାଖରେ ବସେ। ମୁଁ କାନ୍ଦିଲେ ମୋ ଆଖିରୁ ଲୁହ ପୋଛି ଦିଏ, ମତେ ଖୁବ୍ ହସାଏ। ହଁ, ବେଳେବେଳେ ଅଭିମାନ କରିଯାଏ ମୋ ଉପରେ। ହଁ, ଅଭିମାନ କରି କହେ ଗୌରୀ ବଦନାମ ହେଇଛି କେବଳ କେଦାର ପାଇଁ। ମୁଁ ଟିକେ ସିରିୟସ୍ ହେଇଗଲେ ଫିକ୍କିନା ହସିଦିଏ ଆଉ କହେ, ଦେଖିଲ ତମକୁ କେମିତି ସିରିୟସ୍ କରିଦେଲି। କିନ୍ତୁ ଏମିତି କୋଉ ଦିନ ନାହିଁ ମ୍ୟାଡାମ ଯୋଉଦିନ ଗୌରୀ ନ ଆସେ ଆଉ ମୋ ଗିଟାର ନ ଶୁଣେ। ସେଇଥିପାଇଁ ତ ବେଳେବେଳେ ମୁଁ ଭାବେ ମ୍ୟାଡାମ, ମୁଁ ଯଦି ମୁଁ ନ ହେଇ ମୋ ଗିଟାର ହେଇଥାନ୍ତି ତାହେଲେ ଖୁବ୍ ଭଲ ହେଇଥାନ୍ତା। ଅନ୍ତତଃ ଗୌରୀକୁ ଟାଣି ଆଣିବାର ବାହାନା କେବଳ ମୁଁ ତ ହେଇଥାନ୍ତି।
କେଦାର,
ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି ନା madam? I can prove it, yes I can prove it. Gauri ଆସେ, ଗୌରୀ ମୋ ଗିଟାର ଧୁମ୍ ଶୁଣେ, ମୋ କଥାର ଜବାବ ଦିଏ। ଦେଖିବେ, ଦେଖିବେ। ଗୌରୀ, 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 ଗୌରୀ।
କେଦାର, ମୁଁ ଶୁଣିଲି। I listened Kedar, and I do believe ତମ ପାଇଁ, କେଦାର ପାଇଁ ଗୌରୀ ଆଜି ବି ଅଛି। ଗୌରୀ ନୁହେଁ, ତମ ପରି ଜଣେ ଟ୍ରୁ ଲଭର ଯୋଗୁଁ ଲଭ୍ ଆଜି ବି ଏ ଦୁନିଆରେ ଜିଇଁଛି। ଏ କାଲି ପରି ଲାଗୁଛି କେଦାର, ତମେ ସେଦିନ ସାରା କଲେଜ ଆଗରେ କଲେଜ ଫଙ୍କସନରେ ତମ ଲଭର ଆନାଉନ୍ସମେଣ୍ଟ କରିଥିଲ। ସେଇଦିନ ଥିଲା Valentine day.
Happy Valentine's Day! मेरे कुछ जज्बात हैं कहीं खोए हुए से, कैसे कहूँ तुमसे वो जैसे हैं शर्माए हुए से। पर दिन आज है मोहब्बत का, अब ना छुपाओ, बता ही दो अपने दिल की बात, क्योंकि आज है वैलेंटाइंस डे। अब क्या सोच रहे हो, जिसे करते हो प्यार, कह दो उसे बी my Valentine. आज न जाने किसके दिल के दरवाजे खुलेंगे और आज कौन है वो लैला मजनू, हीर रांझा, रोमियो जूलियट, जो अपने प्यार का इजहार करेंगे। मैं तो यही कहूंगी, है अगर आपको प्यार तब बता दो ना मेरे यार। आज है वो मौका, तब कर लो इस मौके को पूरा इस्तेमाल और बता दो अपने दिल का हाल, क्योंकि आज है वो दिन जो करे प्यार पर सब कुछ कुर्बान। यारों दोस्तों, हुई शायरी, अब क्यों ना हो जाए एक गाना रोमांस से भरा हुआ। So feel the romance and completely enjoy.
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ।
गाना हुआ जो था रोमांस से भरा हुआ। अब जरा वक्त है किसी खास को बुलाने का, हमारे सिटी कॉलेज के ही एक स्टूडेंट को। तो भैया जरा गेस तो करो, कौन है वो खासम खास? अरे जरा चिल्लाओ तो सही, आपकी आवाज सुनाई देनी चाहिए। ये हुई ना बात। So let's welcome our all-rounder student Kedar. Hello जी केदार, की हाल चाल?
Fine, thank you.
यारा केदार, तुसी तो ग्रेट हो। वैसे केदार, कहते हैं behind every successful man there is a woman behind him. क्या तुम्हारे लाइफ में भी कोई खास है?
ୱେଲ୍, ମୁଁ ତ ଜାଣିନି କି ପ୍ରତ୍ୟେକ ପୁରୁଷର ପଛରେ ନାରୀ ଥାଆନ୍ତି କି ନାହିଁ, ବଟ୍ ଯଦି ମୋତେ ପଚାରିବେ ତାହେଲେ କାହାକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ଏସବୁ କରିଛି, କାହାକୁ ଇମ୍ପ୍ରେସ୍ କରିବା ପାଇଁ କାହା ପାଖେ ପାଖେ ବସି ମୁଁ ଗିଟାର ବଜେଇଛି, ଆଣ୍ଡ କାହାକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ସ୍ପୋର୍ଟସରେ ପାର୍ଟିସିପେଟ୍ କରିଛି, ଆଣ୍ଡ ଚାହିଁଛି କି ମୁଁ ଭଲ ରେଜଲ୍ଟ କଲେ ସିଏ ଇମ୍ପ୍ରେସ୍ଡ ହେବ, ଆଣ୍ଡ ଯଦି ତାର ପରମିସନ୍ ଥାଏ ମୁଁ ତା ନାଁ ନେବି।
ओए यारा केदार, आज बता ही दो, आज तो प्यार वालों का दिन है, तो जरा हम भी तो जाने कि हमारा केदार किसको इम्प्रेस करने चला है।
ବହୁତ କଷ୍ଟ ଆକ୍ଚୁଆଲି। ମୋ ନାଁ ନେବାର କୌଣସି ଅବଜେକ୍ସନ୍ ନାହିଁ, ଯଦି ଯାହା ନାଁ ନେବାକୁ ମୁଁ ଯାଉଛି ଯଦି ତାର କୌଣସି ଅବଜେକ୍ସନ୍ ନଥାଏ।
ओए केदार, प्यार किया तो डरना क्या, बता दो, हम तुम्हारे साथ हैं।
ଓକେ, ଯାହାକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ଗିଟାର ବଜାଉଛି, ଯାହାକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ସ୍ପୋର୍ଟସରେ ପାର୍ଟିସିପେଟ୍ କରିଛି, ଯାହାକୁ ମୁଁ ଭଲ ପାଉଛି, ସେ ଗୌରୀ। I love Gauri. I love you very much.
वाह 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 वाह, ये हुई ना बात केदार। भाई अब लगता है कि तुम्हें ऑलराउंडर स्टूडेंट क्यों कहा जाता है। वैसे दोस्तों, आप सब तालियां बजाते रहिए, साथ ही साथ हम तो यही कहेंगे, प्यार जो करे उसे बयां करने के लिए भी प्यार की जरूरत होती है, और वैसे भी सच्चा प्यार कभी नहीं छुपता है। आज हम सब तुम्हारे लिए, केदार के लिए दुआ करेंगे दिल से कि तुम्हें मिल जाए तुम्हारी जिंदगी, तुम्हारा प्यार गौरी।
ଯାହା କହ ଗୌରୀ, ତୋ ଲକ୍ଟା ଏକଦମ ତୋ ଫେଭରରେ ଅଛି।
କେମିତି କହିଲୁ?
ତୁ ଭାରି ଫୁଲେଇ। ଜମା ଜାଣିଥିବୁ କି ସାରା କଲେଜର ଝିଅ ଯାହା ପଛରେ ପଡ଼ିଛନ୍ତି, ଯାହାର ଗିଟାରର ଧୁନ୍ ଶୁଣିବା ପାଇଁ ସାରା କଲେଜର ଝିଅ ପାଗଳ, ସିଏ ବିଚାରା ମଜନୁ ବନିକରି ତୋ ପଛରେ ପଡ଼ିଛି।
ଓହୋ, ତୁ କେଦାର କଥା କହୁଛୁ?
ଜମା ଜାଣିଥିବୁ କି ମୁଁ କାହା କଥା କହୁଛି?
ଜାଣିଲେ କଣ ହେଲା ସେଥିରୁ? ବାଇ ଦ ୱେ, ତୁ କାଇଁ ଏତେ ତା ପାଇଁ ଓକିଲାତି କରୁଛୁ, ମୁଁ ତ ଜମା ବୁଝିପାରୁନି।
ଆଚ୍ଛା, ମୁଁ ସିନା କହୁଛି ବୋଲି ତତେ ଖରାପ ଲାଗୁଛି, ହେଲେ କେଦାର ତୋ ସାମ୍ନାକୁ ଆସି ଯଦି ଏକଦମ ଶାହରୁଖ ଖାନ ଷ୍ଟାଇଲରେ କହିଦବ, "Gauri, I love you, do you love me?"
ସେ କହିବ ବୋଲି ମୁଁ ହଁ ମାରିଦେବି ନା କଣ?
ମନା କରିଦଉନୁ, ସେଇଆ ତ ମୁଁ ଚାହୁଁଛି। ଆଉ ଶୁଣୁ, ମନା କରିବା ସଙ୍ଗେ ସଙ୍ଗେ ମୋ ନାଁଟା ବି ଟିକେ ଫରୱାର୍ଡ କରିଦବୁ।
ଚୁପ୍।
ସବୁ ଭୁଲ ସେ କେଦାରର। ସେ କେଦାରଙ୍କୁ ପାଇବା ପାଇଁ ଗୌରୀକୁ କେତେ ଯେ ତପସ୍ୟା କରିବା ପାଇଁ ପଡିଥିଲା, ହେଲେ ଏ କେଦାର ବିନା ତପସ୍ୟାରେ ହାଜିର। ତାର ଫଳ ତ ତାକୁ ଭୋଗିବାକୁ ପଡିବ ନା। ହେଠି ଗୌରୀ ଦେଖେ, ତୋ କେଦାର ଆସିଲାଣି।
ଓଫୋ ମୁନା।
ଆଲେ ତୋ କେଦାର ନ ହଉ, ଏବେ ମୋ କେଦାର ହବ। ବହୁତ ବର୍ଷ ବଞ୍ଚିବ ଲୋ। ଦେଖୁନୁ, ନା ନଉ ନଉ ସତରେ ହାଜିର ହେଇଗଲାଣି। ଆଲୋ ଆଲୋ, ଦେଖ ଦେଖେ, ସେ ତ ଇଆଡକୁ ଆସୁଛି। ଏବେ ମତେ କିଛି କରିବାକୁ ପଡିବ।
ନା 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 ନା, ତତେ କିଛି କରିବା ଦରକାର ନାହିଁ କି କହିବା ଦରକାର ନାହିଁ। ତୁ ଚୁପଚାପ ଏଠି ଠିଆ ହେଲୁ।
ନାଇଁ ରେ ବାବା, ମୋ ଦେଇ ହବନି। କେଦାର ଆଗରେ ପୁଣି ମୁଁ ଚୁପ୍ ରହିବି? ନାଇଁ ରେ ବାବା, ମୁଁ ପାରିବିନି, ମୁଁ ଖସୁଛି।
ହାଇ ଗୌରୀ। ରାଗିଛ? ଆମ୍ ସରି ଗୌରୀ, ମୁଁ ପରେ ରିଅଲାଇଜ୍ କଲି କି ପିଲାଙ୍କ କଥାରେ ପଡ଼ି ତମ ନାଁଟା ମୋତେ ସାରା କଲେଜ ଜାଗାରେ ନେବାର ନଥିଲା। ତଥାପି ଗୌରୀ, ମୁଁ ଭାବିଲି କି ଭଲ ତ ପାଉଛି, ଚୋରି ତ କରୁନି, ନା ନେଲେ କ୍ଷତି କ'ଣ?
ଆଉ ତାପରେ ତମେ କ'ଣ ଭାବିଲ? ତମେ ଫିଲ୍ମ ଷ୍ଟାଇଲରେ ସାରା କଲେଜ ଆଗରେ ମୋ ନାଁ ନେଇଯିବ, ତାପରେ ମୁଁ ବି ଫିଲ୍ମ ଷ୍ଟାଇଲରେ ଲାଜେଇଯିବି ଆଉ ତମକୁ ହଷ୍ଟେଲରୁ ଫୋନ୍ କରି ଲାଜେଇ କହିବି, କେଦାର, ତମେ କେମିତି ମୋ ମନର ଭାଷା ବୁଝିପାରିଲ? I love you too.
Gauri.
Look Mister Romeo, ଯାହା କରିବାର ଥିଲା କରିସାରିଛ, ଯାହା କହିବାର ଥିଲା କହିସାରିଛ। ଏବେ ମୁଁ କହୁଛି, ତମେ ଶୁଣ। ରିକ୍ୱେଷ୍ଟ ଭାବିପାର କି ୱାର୍ଣ୍ଣିଂ ଭାବିପାର, ନା କେବେ ତମ ନାଁ ଗୌରୀ ସାଙ୍ଗରେ ଯୋଡ଼ିବ, ନା କେବେ ଗୌରୀର ବାଟରେ ତମେ ଆସିବ। ମୁଁ ଏକୁଟିଆ ଅଛି, ଖୁବ୍ ଭଲରେ ଅଛି, ଖୁସିରେ ଅଛି। Good bye.
Gauri, ତମେ ଯାହା ମାଗିଲ, ଯଦି ବଜାରରେ କିଣିଲା ଭଳିଆ ଜିନିଷ ହେଇଥାନ୍ତା ତାହେଲେ ତ କିଣି ଆଣି ତମ ପାଦ ତଳେ ରଖିଦେଇଥାନ୍ତି। କିନ୍ତୁ ମୁଁ ଭଲ ପାଉଛି, I in love. ତଥାପି ଚେଷ୍ଟା କରିବି ତମ କଥା ରଖିବା ପାଇଁ। ମୁଁ ତମ ବାଟରେ ଆସିବିନି ଗୌରୀ, ତମକୁ ମୋ ବାଟକୁ ନେଇ ଆସିବି।
राहों में उनसे मुलाकात हो गई, जिसे डरते थे वही बात हो गई। ला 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 ला। ଏ ମ୍ୟାଡ଼ାମ ଆସିଲେଣି, silence.
Good morning everybody.
Good morning madam.
आज आप लोग मूड में नहीं है, बड़े लेजी मूड में लग रहे हैं, क्या बात है? चलिए, आपके मूड को अच्छा बनाने के लिए मैं एक बहुत ही सुहाना विषय पढ़ाने जा रही हूँ जो आपके दिल को छू जाएगी। आज हम डिस्कस करेंगे about the most beautiful expression of human emotion, love. अरे वाह, लव के नाम सुनते ही आपकी आंखों में चमक आ गई है। It's good. इसके कई परिभाषा हैं, मगर आज मैं पढ़ाऊंगी एक महान लेखक शेक्सपियर की प्रस्तुति जो एक ट्रेजेडी बेस्ड लव स्टोरी है। Any guesses?
Romeo Juliet.
बिल्कुल सही, Romeo Juliet. It's one of the most sensational sagas of true love and sacrifice. उम्मीद है इनके प्यार के दास्तान से आप सब वाकिफ होंगे।
Yes!
Good. Yes, the plot views love as a jubilant celebration of life. इनके प्यार में जुनून था, दीवानगी थी, इनके प्यार में जिंदगी की खूबसूरती झलकती थी। लेकिन जैसे जैसे इस कहानी में हम आगे बढ़ते हैं, दुख दर्द बढ़ता जाता है और इनकी खुशी में उदासी, निराशा हावी हो जाता है और ये लव स्टोरी का एक ट्रैजिक एंड होता है। किंतु मेरा मानना यह है कि अगर रोमियो थोड़ा सा ज्यादा सहन शक्ति रखते तो ये कहानी का अंत सुखद और प्यार से भरा होता, यानी कि उनके प्यार को समाज और उनके गार्जियंस जरूर एक्सेप्ट करते। क्यों? Am I right or wrong? क्या प्यार और सैक्रिफाइस का मतलब सिर्फ एक दूसरे के लिए जान देना ही है? केदार, केदार, कहाँ खोए हुए हो? मेरे
Yes madam.
मेरे सवाल का जवाब दो ना। ମୁଁ ଗୋଟେ ପ୍ରଶ୍ନ ପଚାରିଛି, କହୁନ, କଣ ପ୍ରେମ ଆଉ ତ୍ୟାଗର ଅର୍ଥ ହେଲା ଜଣେ ଆଉ ଜଣଙ୍କ ପାଇଁ ଜୀବନ ଦେବା?
ହଁ, ନା ନା।
Kedar, meet me in the staff room after the class. Okay, we move on to the prelude of the play. Can you all please take down some notes so that it will be easy for your references?
May I come in, ma'am?
Yes, come. Oh, Kedar, come, sit down.
Thank you, madam.
Kedar, ପଢ଼ାପଢ଼ି କେମିତି ଚାଲିଛି?
Fine, madam.
ଉହୁଁ, ଯଦି ସବୁ କିଛି ଠିକ୍ଠାକ୍ ଚାଲିଥାନ୍ତା ତାହେଲେ ତମ ମ୍ୟାଡାମ ତମକୁ ଏଇଠି ଡାକି ନଥାନ୍ତେ। କେଦାର, ଟିଚରକୁ କୌଣସି କଥା ଲୁଚେଇବା ଉଚିତ ନୁହେଁ। ଏନିୱେ, ଟିଚର ନୁହେଁ, ଫ୍ରେଣ୍ଡ ଭାବି କୁହ, ଏମିତି କୋଉ ରିଜନ କେଦାରକୁ କେଦାର ୱାର୍ଲଡରୁ ଲୁଚେଇ ନେଇଛି? Okay, I'll make you more comfortable. ଯାହା ସବୁ ଆଜିକାଲି ମିଷ୍ଟର କେଦାରଙ୍କ ବିଷୟରେ ଶୁଣିବାକୁ ମିଳିଛି, କ୍ଲାସରୁମ୍ରେ ମୁହଁ ତଳକୁ କରି ଉତ୍ତର ଦଉଥିବା ଯୋଉ କେଦାର କଲେଜ ଫଙ୍କସନରେ ସାରା କଲେଜ ଆଗରେ ନିଜ ଲଭ୍ର ଆନାଉନ୍ସ କଲେ, ସେଇଟା ଟ୍ରୁ ଅର୍ ଫଲ୍ସ, ଫିଲ୍ମି ନା real?
True, madam. I love.
Has Gauri accepted your
No, ma'am.
Reason?
ଜାଣିନି।
Oh, okay. Thank you. You may leave.
Yes, ma'am.
Kedar.
Yes, ma'am.
Gauri is a nice girl.
आ भी जा, आ भी जा।
ହୁଁ ହୁଁ କଣ? ହୁଁ ହୁଁ କଣ?
ହୁଁ ହୁଁ କଣ?
ଆଉ?
ଏ ଶୁଭା ଭିଜା।
ଆହା,
ଆଚ୍ଛା, ଏମିତି ନୁହେଁ।
ଆଉ?
ହେଲା।
ହଁ?
ଚାଲ ଅନ୍ତାକ୍ଷରୀ ଖେଳିବା।
ଅନ୍ତାକ୍ଷରୀ?
ଆମେ ଗର୍ଲସ ଆଉ ତମେ ବଏଜ।
ଆଉ ମୁଁ?
ତୁ ପୁଅ ନା ଝିଅ ଜାଣିନୁ?
ନା ମଲା, ମୁଁ ଜାଣିଛି ଯେ ମୁଁ କହୁଛି ଆକ୍ଚୁଆଲି କଣ କି ଯେ ମତେ ଏଗୁଡ଼ା ସବୁ ଭଲ ଲାଗେନି, ବୁଝିଲେ? ତମେ ସବୁ ଅନ୍ତାକ୍ଷରୀ ଖେଳ, ମୁଁ ଜଜ୍ ମାନେ ବିଚାର କରିବି ମୁଁ, ହେଲା? ହଁ, ସଙ୍ଗୀତର ଅନ୍ତାକ୍ଷରୀ ଶୁଣ ଶୁଣ, ସଙ୍ଗୀତର ଅନ୍ତାକ୍ଷରୀ ତମେ ଗାର୍ଲସ ପ୍ରଥମେ ସରୁ ଆରମ୍ଭ କର।
ଆଚ୍ଛା, ସରି, ମୁଁ ଗାଉଛି।
ହଁ, ମୋନାଲିସା ତମେ ଗାଅ ବାସ୍।
ଶୋଇଲେ ଭାବୁଛି, ହସିଲେ ଭାବୁଛି ତୋ କଥା।
ଓହୋ। ଦା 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 ଦା।
ଆ ଆ ତୁ ଆ ଆ ତୁ କୋଉଠି ଅଛୁ?
ହେଲୋ ମା, ମା, ଶୁଣ ଶୁଣ ଶୁଣ, ଗଲା ପରୀକ୍ଷାରେ ତିନିଟା ବ୍ୟାକ୍ ଥିଲା, ହେଲା କି? ଏବେ ଟିକେ ପାଠ କଥା ଭାବ, ଇଆଡୁ ସିଆଡୁ କଥା କାହିଁ ଭାବୁଛ? ଅତି କମରେ ନାଁଟା, ନାଁ ଆଗରୁ ଗ୍ରାଜୁଏଟ ଶବ୍ଦଟା ଟିକେ ଲାଗୁ।
ଚୁପ୍।
ହଁ, ଓକେ, ବଏଜ, ଆ ଆ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତମେ ମୋର ମନ, ତମେ ମୋର ମନ ମୟୂରୀ।
ଫିଗର ଖଣ୍ଡକ ଯାହା ପାଇଛୁ, ତତେ ତ ଝିଅ ମିଳିବେ ନାହିଁ, ବୁଝିଲୁ? ଏ ମୟୂରୀ, ମାଇ କୁକୁଡ଼ା, ବତକ, ଏଇଆ ସବୁ ସାର।
ଆଚ୍ଛା, ଆମର କଣ ହେଲା? ରି ରି ରି।
ହଁ, ରି ରି।
ରି ରି।
ର ର ର।
ର ର, ହଁ।
ଶୀଘ୍ର ଶୀଘ୍ର, ଟାଇମ ଯାଉଛି।
रंगीला रे तेरे रंग में यूं रंगा है मेरा मन।
ହେ ପ୍ରଭୁ, ହେ ପ୍ରଭୁ, ତା ଦୁଃଖ ଟିକେ ବୁଝ। ତାକୁ ତମେ ଯୋଉ ରଙ୍ଗ ଦେଇଛ, ରାତିରେ ରେଡିୟମ ବିନ୍ଦି ନ ଲଗେଇଲେ ତ ତାକୁ ଜାଣି ହଉନାହିଁ। ତାକୁ ଟିକେ ଗୋରି କର।
ଏମିତି ଫାଲତୁ କଥାବାର୍ତ୍ତା କଲେ ମୁଁ ଏଠୁ ପଳେଇବି। ଏଠି ଅନ୍ତାକ୍ଷରୀ ହଉଛି ନା ଫାଷ୍ଟ ଚାଲିଛି?
ନା, ଏଗୁଡ଼ା ଏକ୍ଜାମରେ ତମର ଆସିବ ସବୁ। ହଁ, ସରି ସରି, ବଏଜ, ନରେ ଗାଅ।
ନା ମୁଁ ତତେ କେବେ ଚିଠି ଦେଇଛି, ନା ମୁଁ ମନ କଥା ଖୋଲି କହିଛି। ମନେ ମନେ ତତେ ମୁଁ ଭଲ ପାଇଛି। କେବେ ମୁଁ କାନ୍ଦୁଛି, କେବେ ମୁଁ ହସୁଛି।
ହଉ, ଶୁଣୁ ଶୁଣୁ, ବୁଝିଲେ? ତୁ ଦେ, କହିଦେ ଆଜି, ଦେ। ଆଜି ତ ଆମେ ଏଠି ସମସ୍ତେ ଅଛେ, କଥାଟାକୁ ବି ଟିକେ ଟିକେ ଆମେ ସମସ୍ତେ ଶୁଣିଛେ, ହେଲା କି? ତୋର ମୋନାଲିସାକୁ ଯାହା କହିବାର ଅଛି ତ ମନ ଖୋଲିକି କହିଦେ। ଯୋଉ ଶବ୍ଦ ତୁ ଦିଟି ତାକୁ କହିବା ଲାଗି ଚାହୁଁଛୁ କହିଦେ, କିମ୍ବା ତାଠାରୁ ଯୋଉ ଦିଟା ଶବ୍ଦ ତୁ ଶୁଣିବା ଲାଗି ଚାହୁଁଛୁ ପଚାର ଦେ ତାକୁ, ବାସ୍।
କହିବି?
ହଁ, କହିଦେ କହିଦେ କହିଦେ। ନା ରେ, କଣ କହିଦଉଛି, କହିଦେ କହିଦେ। ହଁ।
Monalisa.
ହଁ।
I love you Monalisa.
ଓହୋ।
ତମଠାରୁ ମାତ୍ର ଦୁଇଟି ଶବ୍ଦ ଶୁଣିବାକୁ ମୁଁ ବ୍ୟାକୁଳ, କହିଦିଅ ପ୍ଲିଜ।
ଶୁଣିବୁ? Get out.
Hello दोस्तों।
ଆସ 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 ଆସ। ଆମର ଏଇ ଚିଡ଼ିଆଖାନାରେ ତମ ଭଳି ଜନ୍ତୁର ଅଭାବରେ ଫାଙ୍କା ଫାଙ୍କା ଲାଗୁଥିଲା। ଆସ, ଆସନ ଗ୍ରହଣ କର।
ए हेलो। हाँ, वैसे I know कि मैं लेट हूँ, लेकिन तुम सबको मुझे गर्मा गर्म बात बतानी है, सुनोगे ना? क्या यार, बड़े फते की बात है। क्या हुआ ना, आज जब मैं आ रही थी कॉलेज तो मैं बस में सवार थी हमेशा की तरह। फिर क्या हुआ पता है? पूछो तो सही, क्या हुआ?
क्या हुआ?
अच्छा, बताती हूँ क्या हुआ। बस बहुत फुल था, बोले तो हाउसफुल था। उसके बाद हम तो खड़े थे और बाजू वाले सीट में एक भैया बैठे हुए थे, वो हमको देख के खड़े हो गए, तो हमने बोला आप बैठे रहो। फिर 10 मिनट के बाद क्या हुआ बोलो, पूछो तो सही क्या हुआ?
क्या हुआ?
10 मिनट के बाद क्या हुआ ना, वो फिर से खड़े हो गए। फिर हमने कहा अरे आप बैठे रहिए ना, क्यों इतनी परवाह कर रहे हैं। फिर सुनो ना क्या हुआ। अरे कुछ तो रिएक्शन दो। अरे फिर क्या हुआ, वो फाइनली खड़े हो गया, हाथ जोड़ दिया और बोला मैडम अगर आप मुझे ऐसे ही बिठाती रहेंगी तो मैं घर नहीं कहीं और पहुंच जाऊंगा, क्योंकि आपकी बातें बैठो बैठो सुनते सुनते मेरा जो एक्चुअल स्टॉपेज था वो तो कब का पार हो चुका है। Thank you, thank you. अच्छा लगा ना?
ଗୌରୀ, ଏ ଗୌରୀ, ତୋତେ ମ୍ୟାଡମ ଡାକୁଛନ୍ତି।
ହଁ, ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ମୁଁ ଆସୁଛି। ମତେ ଡାକିଥିଲେ ମ୍ୟାଡ଼ାମ୍?
ହଁ Gauri, have a seat.
Thank you madam.
Gauri, ତୁମେ ଲାଷ୍ଟ କ୍ଲାସରେ ଆବସେଣ୍ଟ ଥିଲ।
ହଁ madam, actually I was not comfortable to attend the class.
କ'ଣ ହେଇଛି? Are you okay?
Yes ma'am, now I am absolutely okay.
Gauri, class କାହିଁକି ଆଟେଣ୍ଡ କଲନି ସେ କଥା ପଚାରିବାକୁ ମୁଁ ତୁମକୁ ଏଇଠି ଡାକି ନଥିଲି। ମୁଁ ତୁମକୁ ଡାକିବାର ଅଲଗା କାରଣ ଥିଲା।
କୁହନ୍ତୁ ମ୍ୟାଡ଼ାମ୍।
ଜାଣିଛ ଗୌରୀ, ମୁଁ ସବୁବେଳେ ଚେଷ୍ଟା କରେ ଟିଚର କମ୍ ଫ୍ରେଣ୍ଡ ବେଶୀ ହେବା ପାଇଁ। I always want to create a friendly atmosphere among my students. ଆଉ ଆଜି ତୁମକୁ ଏଇଠି ଡାକିଛି ଗୋଟିଏ ଫ୍ରେଣ୍ଡ ବା ବଡ଼ ଭଉଣୀ ହିସାବରେ, କାରଣ ଟିଚର ହେଲେ ବୋଧେ ସେ କଥା ତୁମକୁ କହିବା ଅଧିକାର ମୋର ରହିବନି।
କୁହନ୍ତୁ madam.
Kedar is a nice boy.
Madam?
ନାଇଁ, ନିଜ ଇଚ୍ଛାରେ ନିଷ୍ପତ୍ତି ନେବାର ଅଧିକାର ତମର ଅଛି।
ମୁଁ ଜାଣେ ମ୍ୟାଡ଼ାମ୍, କେଦାର ଖୁବ୍ ଭଲ ପିଲା। ମୁଁ କ'ଣ, ସାରା କଲେଜ କେଦାରକୁ ଭଲ ପାଏ। ତା ଛଡ଼ା କେଦାରକୁ ହଁ ବୋଲି କହିବାର ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୋର କିଛି ପର୍ସନାଲ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ମୁଁ ଚାହିଁଲେ ବି କେଦାରକୁ ହଁ କରିପାରିବିନି।
Personal problem? Okay, କଥାଟା ଯଦି ସେତିକି ପର୍ସନାଲ ତେବେ ମୁଁ ପ୍ରୋବ୍ଲେମ ବିଷୟରେ ପଚାରିବିନି।
ହଁ ମ୍ୟାଡ଼ାମ୍, ସେ ପ୍ରୋବ୍ଲେମ୍ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ କହିବି, ଯେଉଁଥିପାଇଁ ମୁଁ କେଦାର ପ୍ରଶ୍ନର ଉତ୍ତର ଦେଇପାରୁନି। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଆପଣ ଏକଥା କେବେ ବି କେଦାରକୁ କହିବେନି।
କିନ୍ତୁ
ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍, କିଛି ତ ଭାବିଛି, ସେଇଥିପାଇଁ ତ କହୁଛି କେଦାରକୁ କେବେ ବି କହିବେନି। ଏକଥା ମୁଁ ବି ମୋ ଛଡ଼ା ଆଉ କାହାକୁ କହିନି, ସବୁବେଳେ ନିଜ ଭିତରେ ଗୁଣଗୁଣଉଛି।